ପତାକା ଉତ୍ତୋଳନ।
ଏହି ଦିନଟିକୁ ବଳିଦାନ ଦେଇ ଆଜି ଆମ ପାଇଁ ସ୍ୱାଧୀନତାର ସ୍ୱାଦଟି ଚଖେଇବାକୁ ଦେଇଛନ୍ତି ତଥା ଏଇ ସ୍ୱାଧୀନତାର ଦିନରେ ଆମେ କିଭଳି ଭାବରେ ନିଶ୍ୱାସ ନେଇପାରିବା ସ୍ୱାଧୀନତାର ଦେଶରେ, ସେଇ ଦିନଟିକୁ ମନେ ପକାଇବା ପାଇଁ ଆଜିର ଏହି ଦିନଟି। ଆଜି ଆମ ଭାରତ ବର୍ଷଟି ହେଉଛି ଜାତି, ଧର୍ମ, ବର୍ଣ୍ଣ ସର୍ବଶେଷରେ ସମସ୍ତେ ଏକ। ଏହି ଦିନରେ ସମସ୍ତେ ଗୋଟିଏ ପରିଚୟ ନେଇକି ଆଗକୁ ବଢ଼ିଥାନ୍ତି ଯେ ଆମେ ଭାରତୀୟ। ଭାରତୀୟମାନଙ୍କର ମନରେ ଏହି ମନୋଭାବ ରହିଥାଏ ଯେ ଆମେ ସମସ୍ତେ ଯେଉଁ ଆଜି ଏହି ସ୍ୱାଧୀନତା ଦିବସଟି ପାଳନ କରୁଛେ, ଏହି ଦିନଟି ପାଇବା ପାଇଁ ଆମର ମହାନ ଆତ୍ମାମାନେ କେତେ ନିଜକୁ ବଳିଦାନ ଦେଇଛନ୍ତି, କେତେ ମା ନିଜ ପୁଅକୁ ହରେଇଛି, କେତେ ସ୍ତ୍ରୀ ତା ଶଙ୍ଖା ସିନ୍ଦୁର ଭାଙ୍ଗିଛି, କେତେ ବାପାମାନେ, କେତେ ମା ମାନେ ନିଜ ପୁଅ, ଝିଅ, ମା, ବାପା ସମସ୍ତଙ୍କୁ ହରେଇଛନ୍ତି। ଆଜି ଆମେ ସମସ୍ତେ ଏଇଠି ଏକାଠି ହୋଇଛନ୍ତି ଏହି ଦିନଟିକୁ ମନେ ପକାଇବା ପାଇଁ ଏବଂ ଆମର ସେଇ ମହାନ ଆତ୍ମାମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଆମେ ସମସ୍ତେ ଜାଣିଛେ, ଆମ ଭାରତ ବର୍ଷରେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ବଳିଦାନ ଦେଇକି ଯାଇଛନ୍ତି, ସେଇ ଦିନଟି ଥିଲା ଅଗଷ୍ଟ ମାସ 15 ତାରିଖ 1947 ମସିହା। ଯେତେବେଳେ ସ୍ୱାଧୀନତା ପାଇଲେ, ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଆମର ଜବାହରଲାଲ ନେହେରୁ ଗୋଟିଏ କଥା
ମହୋତ୍ସବ ସହିତ ଆମେ ସମସ୍ତେ ଉପସ୍ଥିତ ହୋଇଛେ। ସେ ସମସ୍ତଙ୍କୁ, ଏ ଦେଶର ଜନସାଧାରଣଙ୍କୁ ପଞ୍ଚାୟତ ସମିତି ତରଫରୁ ଏହି ସ୍ୱାଧୀନତା ଦିବସର ଅୟୁତ ଅୟୁତ ଅଭିନନ୍ଦନ। ଗୋଟେ ତ୍ୟାଗପୂତ ଜୀବନ, ଯୁଗଜନ୍ମାମାନଙ୍କର ଯେଉଁ ଅଜସ୍ର ବଳିଦାନର ଫଳସ୍ୱରୂପ ଆଜି ଆମେ ସ୍ୱାଧୀନତା ପାଇଛେ, ସେ ସ୍ୱାଧୀନତାକୁ ବଜାୟ ରଖିବାକୁ ହେଲେ ଉତ୍କଳମଣି ଗୋପବନ୍ଧୁଙ୍କ ହିସାବରେ ସ୍ୱାଧୀନତା ମାନବର ଜନ୍ମ ଅଧିକାର, ସ୍ୱାଧୀନ ଭାଷଣ ଓ ସ୍ୱାଧୀନ ବିହାର, ସ୍ୱାଧୀନ ବିଚାର ପୁଣି ସ୍ୱାଧୀନ ସମିତି, ଚାରି ସ୍ତମ୍ଭେ ମାନବର ସମାଜ ସଂସ୍ଥିତି। ସ୍ୱାଧୀନତା କେବଳ ମନ୍ତ୍ର ନୁହଁ, ସ୍ୱାଧୀନତା କେବଳ ଜୀବନରେ ନୁହଁ, ସ୍ୱାଧୀନତା ସମସ୍ତଙ୍କ ଅଧିକାରକୁ ସମ୍ମାନ ଦେବାର। ଯେତେବେଳେ ନିଜସ୍ୱ ଅଧିକାରକୁ ଆମେ ସାବ୍ୟସ୍ତ କରୁଛେ, ସେତେବେଳେ ଅନ୍ୟର ଅଧିକାର ପ୍ରତି ମଧ୍ୟ ସଚେତନ ରହିବା ଉଚିତ। ଆଜିର ସ୍ୱାଧୀନତା ଦିବସର ମୂଳ ମନ୍ତ୍ର କେବଳ ନିଜେ ବଞ୍ଚିବେ ସେ ହେଇପାରିବ ନାହିଁ। ବଞ୍ଚିବାକୁ ହେଲେ ବସୁଧୈବ କୁଟୁମ୍ବକମ୍, ଯେମିତି ସମଗ୍ର ସୃଷ୍ଟି ଏକ ବସୁନ୍ଧା, ଏକ ପରିବାର ହିସାବରେ ବଞ୍ଚିପାରିବା, ସେଦିନ ହିଁ ଏଇ ବିଶ୍ୱଗୁରୁ ପୁଣି ଥରେ ଆସିବେ ସମସ୍ତଙ୍କ ପାଖକୁ। ଯେଉଁ ଅଜସ୍ର ବଳିଦାନ ଦେଇକି ମହାପୁରୁଷମାନେ ଆମକୁ ସ୍ୱାଧୀନତା ଦେଇଥିଲେ, ନିଜ ଜୀବନର ସମସ୍ତ ଜିନିଷକୁ ବାଜି ଲଗେଇ, ତାହାକୁ ଯଦି ଆମେ ଆଗକୁ ନେବାକୁ ହେବ, ତାହେଲେ ଆମେ ପ୍ରତ୍ୟେକ କ୍ଷେତ୍ରରେ, ଯିଏ ଯେକୌଣସି କ୍ଷେତ୍ରରେ ଥାଆନ୍ତୁ, ସେମାନେ ସେଥିରେ ଉତ୍କର୍ଷ ଲାଭ କରିବାକୁ ପଡ଼ିବ। ସେ ଛୋଟ ଛୁଆମାନେ ହୁଅନ୍ତୁ ପାଠ ପଢ଼ିବାରେ, କିମ୍ବା ଆମେ ସରକାରରେ କାମ କରୁଥିବା ସରକାରୀ ଚାକିରି ହୁଅନ୍ତୁ ନିଜ ଦାୟିତ୍ୱରେ, କିମ୍ବା ନିର୍ବାଚିତ ପ୍ରତିନିଧିମାନେ ସେମାନେ ଦେଇଥିବା ନିଜ ପ୍ରତିଶ୍ରୁତିରେ, ଯିଏ ଯେଉଁଥିରେ ଅଛନ୍ତି, ସେ ଛୋଟ ବଡ଼ର କିଛି ମାନେ ନାହିଁ। ମାନେ ରହିଛି ଆମେ କରୁଥିବା କର୍ମଶୈଳୀରେ। ଯଦି ଆମେ ସେଥିରେ ଉତ୍କୃଷ୍ଟ ହୋଇପାରିବା, ତାହେଲେ ତାହା ହିଁ ହେବ ସର୍ବଶ୍ରେଷ୍ଠ ଉପହାର, ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଏଇ ଜାତିର ଯୁଗଜନ୍ମ ମାନଙ୍କୁ। ଆଶା କରେ ଆପଣ ସମସ୍ତେ ଏଇ ଜାତୀୟ ପତାକା ତଳେ ଏ ଅମୃତ ମହୋତ୍ସବରେ ସମସ୍ତେ ଶପଥ ନେବା ଯେ ଆମେ ଯାହା ବି କରୁଛେ, ସେଥିରେ ସ୍ୱତଃପ୍ରବୃତ୍ତ ଭାବରେ ଆମର ନିଜସ୍ୱ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବୁ ଏବଂ ଏ ଦେଶର, ଏ ଜାତିର ଏମିତି ଉନ୍ନତି କରିଚାଲିଥିବୁ। ଧନ୍ୟବାଦ। ଧନ୍ୟବାଦ।